ବର୍ଣ୍ଣାନଂ ଅର୍ଥସଂହାନାಂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକୋ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୋ ଚାଭ୍ୟଂ ବିନା ନ ପଶ୍ୟନ୍ତି ସିଦ୍ଧାସ୍ୱନ୍ତଂ ସ୍ତମୀଶ୍ୱରଂ, ସିଦ୍ଧାସ୍ୱନ୍ତଂ ସ୍ତମୀଶ୍ୱରଂ। ସୀତାରାମ ରାଜା ରାମ, ରାଜା ରାମ ସୀତାରାମ, ସୀତାରାମ ରାଜା ରାମ, ରାଜା
ରାମ ସୀତାରାମ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ରାମ।
ହରି ବୋଲ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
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 ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୀତାରାମ ରାଜା ରାମ, ରାଜା ରାମ ସୀତାରାମ, ସୀତାରାମ ରାଜା ରାମ, ରାଜା ରାମ ସୀତାରାମ, ସୀତାରାମ ରାଜା ରାମ, ରାଜା ରାମ ସୀତାରାମ। बोलिए राजीव लोचन भगवान की। ପ୍ରିୟ ଦିବ୍ୟାତ୍ମନ, ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଶ୍ରୀମଦ ଭଗବତ ଗୀତାରେ ଶବରୀ କେମିତି ଭଗବାନଙ୍କୁ ପତ୍ର ପୁଷ୍ପମ ଫଳମ ତୋୟମ ଦଉଛି। ଭଗବାନ କହିଲେ, ଯିଏ ପତ୍ର ଟିକେ ଦିଏ, ଯିଏ କରପତ୍ର ଟିକେ ଦିଏ, ମୁଁ ତାକୁ କୋଳାଗ୍ରତ କରେ। ଆଉ ହୃଦୟ ରୂପକ ପୁଷ୍ପ ଯିଏ ଦିଏ, ମୁଁ ତାକୁ ତା ଜୀବନ ପୁଷ୍ପ ପରି କୋମଳରେ ବିମଣ୍ଡିତ କରିଦିଏ। ପତ୍ର ପୁଷ୍ପମ ଫଳମ, ଯିଏ ତା ଜୀବନର ସବୁ କର୍ମର ଫଳକୁ ମୋ ପାଖରେ ଅର୍ପଣ କରିଦିଏ, ସିଏ ମୋର ହେଇଯାଏ। ଆଉ ଯିଏ ଜଳ ଟିକିଏ ଦିଏ ମୋ ପାଇଁ, ଯିଏ ଆଖିରୁ ନୟନରୁ ନୀର ଖସେଇ ଦିଏ, ମୋର ଲୀଳାକୁ ଶୁଣିବା କ୍ଷଣି, ମୋର ଲୀଳାକୁ କହିବା କ୍ଷଣି, ମୋର କଥାକୁ ଅବଗାହନ କଲେ ଯାହାର ନୟନରୁ ନୀର ଅବାରିତ ଭାବରେ ନିଗଡ଼ିତ ହେଇଯାଏ, ମୋର ନାମ କଲାବେଳେ ସନ୍ଥ ଗୋସ୍ୱାମୀଜୀ କଣ କହିଲେ? ମମ ଗୁଣ ଗାବତ ପୁଲକ ଶରୀରା ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଗଦ ଗଦ ଗିରାନ ଜନ ବହନୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜୀବଲୋଚନ ଭଗବାନ କି। କହିଲେ, ମୋର ନାମକୁ ଯିଏ ଗାଇଲା ବେଳେ ନୟନରୁ ନୀର ଖସେଇ ଦବ, ସେଇଦିନ ଜଗତରେ ବଡ ଭକ୍ତ ବୋଲି ସେ କଥା ଅନ୍ତତଃ ପକ୍ଷେ ମୁଁ ଗ୍ରହଣ କରିନେବି। ମୁଁ ବୁଝିବି ଯେ ଅନ୍ତରର ସହିତ ସିଏ ମତେ ଠିକ ଡାକିଛି। ଦିନେ ନୁହଁ, ଦୁଇ ଦିନ ନୁହଁ, 10 ବର୍ଷ ହେଲା ଶବରୀ ନୟନରୁ ନୀର ଅବାରିତ ଭାବରେ ନିଗଡ଼ିତ ହଉଛି। ରମାରମଣ, ମୋ ପ୍ରାଣ ବଲ୍ଲଭ, ତମେ କେବେ ଆସିବ? ମୋ ଗୁରୁ କହିଛନ୍ତି, ମୁଁ ସତ୍ୟ ବଚନକୁ ଆଧାର କରି ବିଶ୍ୱାସର ସହିତ ପଡ଼ି ରହିଛି। ପ୍ରଭୁ, ତମକୁ ଟିକେ ଦେଖିବା ପାଇଁ ମୁଁ ଜୀବନର ସର୍ବସ୍ୱକୁ ହରେଇ ଦେଇଛି। ନା ଅଛି ମୋର ଘର, ନା ଅଛନ୍ତି ମୋର କେହି, ନ ସଦର ନ ଜନକ ଜନନୀ ନ ଜାୟା ନୈବାତ୍ମଜ ନ ଚ କୁଳ ବିପୁଳ ବଳମ୍ବା ସନ୍ଦୃଶ୍ୟତି ନିଖିଳ କୋପି ସହାୟକ ମେ ତୁମୈବ ଶରଣ ମମ ଦୀନ ବନ୍ଧୁ। ରମାରମଣ, ମୁଁ ତୁମରି ପଦାରବିନ୍ଦରେ ଅନେକ ଦିନ ହେଲା ଶରଣରେ ଅଛି ପ୍ରଭୁ। ଧନ୍ୟ ଧନ୍ୟ ହେଇଗଲି ମୁଁ। କାହା ଜୀବନରେ ଆପଣଙ୍କ ଦର୍ଶନ ଆସିଥିବ ନ ଆସିଥିବ, ତଥାପି ଚିନ୍ତା କରୁଛନ୍ତି ଶବରୀ ମା, କହିଲେ କଣ ମୁଁ ଧନ୍ୟ ନ ହେଇଛି? ହେ ଦଶରଥ, ଏ କୌଶଲ୍ୟା ମା, ପୁତ୍ର ଜନ୍ମ କରିଥିଲ ତମେ, ଶୋକ ବିହ୍ୱଳରେ ତମେ ସନ୍ତାପିତ ହଉଛ। ପୁତ୍ର ବିରହରେ ଅରଣ୍ୟକୁ ପୁତ୍ର ଆସିଗଲା ପରେ ତମେ କାନ୍ଦୁଥିବ, ଦେଖିପାରୁନ। କେବେ ପ୍ରଭୁଙ୍କ ସାମ୍ନାରେ ତମେ ନଥାଅ, ପ୍ରଭୁଙ୍କୁ କୋଳେଇଥିବ, ସ୍ନେହ ଦେଇଥିବ, କିନ୍ତୁ ପ୍ରଭୁ ଆଜି ମୋ ସମ୍ମୁଖରେ। ସନମୁଖ ହୋଇ ଶିବ ମୋହି ଯବହି,
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜନ୍ମ କୋଟି ଅଘ ନାଶହି ତବହି।
ବୋଲ ଶ୍ରୀ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ। ହେ ରମା ରମଣ, ଚାରି ବେଦ ଯାକ ଗୁଣଗାନ କରି କରିକା ନେତି ନେତି କହି କହିକା ଆପଣଙ୍କର ଆଦି ଅନ୍ତ ମଧ୍ୟ ପାଇନାହାନ୍ତି। ଆଉ ଇତି ସାଧୁ ସଜ୍ଜନ ମାନେ ଯଜ୍ଞ ବ୍ରତ ତପ ତୀର୍ଥ ଦାନ କରି କରି ଲୀଳାକୁ ବାହୁନି ବାହୁନି ନାମ କରି କରି ଆପଣଙ୍କୁ ପାଇନାହାନ୍ତି ଠାକୁରେ। ଆପଣ ମୋ ପାଖକୁ ଆସିଲେ ନା, ମୁଁ ପରା ଗୋଟେ ଅଧମ, ମୋଠୁ ଅଧମ କିଏ ଅଛି କୁହ? ଅଧମ ତେ ଅଧମ ଅଧମ ତି ନାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଶ୍ରୀ ନାମ ମେ ମତି ମନ୍ଦ ଅଘାରୀ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲି ଶବରୀ ମହାମୈୟା କି।
ଜୟ।
କହିଲେ ପ୍ରଭୁ, ଜଗତରେ ତ ଅନେକ ଅଧମ ତ ଅଛନ୍ତି, କିନ୍ତୁ ଅଧମଙ୍କ ଭିତରେ ନାରୀ ହଉଛି ଅଧମ, ଆଉ ସେ ନାରୀଙ୍କ ଭିତରେ ଶବରୀ ହେଇକି ଜନ୍ମ ହେଇଛି, ମୁଁ ତାଙ୍କଠାରୁ ସର୍ବୋତ୍କୃଷ୍ଟ ଅଧମ, ନିକୃଷ୍ଟ ଜାତି ମୋର। ମୁଁ ହୀନ ଜାତି ଶବରୀ ଅଛପ ସ୍ପୃଶ୍ୟ ନାରୀ, ତୁମ୍ଭେ ଯୁବରାଜ କ୍ଷତ୍ରିୟ ତନୁଜ। କହିଲେ ତୁମେ ପରା ରାଜା ଘର ପୁଅ, ମୁଁ ଗୋଟେ ଅଧମ ପାଖରୁ, ମୋ ପାଖରୁ ପ୍ରଭୁ ପାଣି ଟୋପେ କେମିତି ଆପଣ ପାଇବେ? ଶବରୀର କଥା ଶୁଣି ମୋ ପ୍ରଭୁଙ୍କର ନୟନରୁ ନୀର ଦ୍ରବିତ ହେଇଗଲା। କହିଲେ କଣ କହୁଛୁ ମା, ନିଜକୁ ଅଧମ କହୁଛୁ? ଜାଣିଛୁ ମା, ତୋ ପାଖକୁ ଆସିବା ପୂର୍ବରୁ ଆଉ ଜଣେ ଅଧମ ମୋ ଭାଗ୍ୟରେ ଜୁଟିଥିଲେ। ସେ କିଏ ଜାଣିଛୁ? ତୁ ତ ମଣିଷ, ସେ ମଣିଷ ନୁହେଁ ଲୋ ମା, ସେ ଗୋଟେ ପକ୍ଷୀଟିଏ, ଜଟାୟୁ। ଜଟାୟୁ ମହାରାଜ କମ ଉପକାର ମୋର କରିନଥିଲେ। ମୂଢ଼ ରାବଣ କପଟରେ ତାର ପଙ୍ଖକୁ ଛେଦନ କଲା। ଜାଣିଛୁ ମା, ଏ ଦେଶରେ ଯୋଉମାନେ ଶହୀଦ ହେଇଛନ୍ତି, ଜନ୍ମ ହେଇଛନ୍ତି ମାତୃଗର୍ଭରୁ, ସୋକୁଲ ଧନ୍ୟ। ସନ୍ଥ ଗୋସ୍ୱାମୀଜୀ ଏଇ ଧାଡ଼ିଟାକୁ ମୋ ଦେଶର ଶହୀଦୀମାନଙ୍କ ପାଇଁ ଲଗେଇ ଦେଇଛନ୍ତି। କହିଲେ ସେଇ କୂଳ ଧନ୍ୟ କହିଲେ, ଜାଣିଛୁ ଆର୍ଯ୍ୟାବର୍ତ୍ତର ନାରୀ ସୀତା ବୋଲି ରକ୍ଷା କରିବାକୁ ଯାଇ ଜୀବନ ଦେଇଦେଲା ଜଟାୟୁ, ସିଏ ଶହୀଦ ହେଇଗଲା, ପର ଲାଗି ଜୀବନ ଦଉଛି ସିଏ। କଣ ଜ୍ଞାନ ଥିଲା ମା ତାଠି? ତଥାପି ତା ଜ୍ଞାନରେ ଅପେକ୍ଷା କରିଥିଲା ମୋତେ। ମା ଜାନକୀ ଯେତେବେଳେ ପଚାରିଲେ, ଜଟାୟୁ କଣ ଚାହୁଁଛ? କହିଲେ, ମା କାହିଁକି ବଞ୍ଚିବି, କାହିଁକି ବଞ୍ଚି ରହି କଷ୍ଟ ପାଇବି? ସମସ୍ତଙ୍କର ଜୀବନରେ ଚତୁର୍ଥ ସମୟ ଆସେ, ଆଜି ଶବରୀର ବି ଚତୁର୍ଥ ସମୟ ଆସିଛି। କହିଲେ ମା, ସେଇ ଚତୁର୍ଥ ସମୟ ତାର ହେଇଥିଲା। ଚତୁର୍ଥ ସମୟ ହେଲେ ଆସି ଜନମ ହୋଇବ ରୋଗ ରାଶି, ଓ ଚତୁର୍ଥ ସମୟ ହେଲେ ଆସି ଜନମ ହୋଇବ ରୋଗ ରାଶି, ବାତ ପିତ କଫ ରୁନ୍ଧି ସନ୍ନିପାତ, ବାତ ପିତ କଫ ରୁନ୍ଧି ସନ୍ନିପାତ, ତଣ୍ଟି ଶୋଭୁଥିବ ଖଡ଼ ଖଡ଼ ସୁଖା ଖଡ଼ ଖଡ଼, ମିଛ ମାୟାରେ ପଡ଼ି ହେଉ ଲଡ଼ ବଡ଼ ସୁଖା ଖଡ଼ ଖଡ଼। କହିଲେ ମା, ଯୁବକ ଅବସ୍ଥାରେ ନୁହେଁ, ଜଟାୟୁ ବି ତାଙ୍କ ଜୀବନର ଶେଷ ଅବସ୍ଥା ହେଇଯାଇଥିଲା। ଜାନକୀ ପଚାରିଥିଲେ, କହିଲେ ଜଟାୟୁ କଣ ଚାହୁଁଛ? କହିଲେ କିଛି ଦରକାର ନାହିଁ ମା, ପାରିବୁ ଦେଇପାରିବୁ, ମୁଁ ସେଇ ପର୍ଯ୍ୟନ୍ତ ରହିବାକୁ ଚାହେଁ, ତୁ ପରା ମୋ କୂଳବଧୂ। ମୁଁ ବୋହୂକୁ ଦେଖିଲି, ମୋ ପୁଅକୁ ଟିକେ ଦେଖି ଜୀବନ ଯିବ ନା? କହିଲେ ହଁ ଜଟାୟୁ, ଅସ୍ତୁ ଅସ୍ତୁ, ସେଇ ପର୍ଯ୍ୟନ୍ତ ତୁମେ ବଞ୍ଚି ରହିବ।